ସୁନାମୁଖୀ ପଡ଼ିଆରେ ଜନ ଆକ୍ରୋଶ ମହିଳା ସମାବେଶ। 33 ଭାଗ ମହିଳା ସଂରକ୍ଷଣ ବିଲ୍କୁ ନେଇ ବିରୋଧୀଙ୍କୁ ଧୋଇଲେ ଜିଲ୍ଲା ବିଜେପି ଉପସଭାପତି ମନୀଷା ପଣ୍ଡା। କହିଲେ, ମହିଳା ବିଲ୍କୁ ବିରୋଧ କରି ମହିଳାମାନଙ୍କ ପଛରୁ ଛୁରୀ ମାରିଲେ ବିରୋଧୀ। ଜିଲ୍ଲା ସାଧାରଣ ସମ୍ପାଦକ ପ୍ରତିମା ନାୟକ କହିଛନ୍ତି ଯେ ଯେପର୍ଯ୍ୟନ୍ତ ମହିଳା ବିଲ୍ ସଂସଦରେ ପାରିତ ନ ହୋଇଛି, ସେ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଜନ ଆକ୍ରୋଶ ମହିଳା ସମାବେଶ ଜାରି ରହିବ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହିଳା ବିଲ୍ ଆଗତ କରି ମହିଳାମାନଙ୍କ ନିକଟରେ ପ୍ରିୟପାତ୍ର ହୋଇସାରିଛନ୍ତି। ବିରୋଧୀ ଏହାକୁ ହଜମ କରିପାରୁନାହାନ୍ତି, ଯାହାଫଳରେ ମହିଳା ବିଲ୍କୁ ସମସ୍ତ ବିରୋଧୀ ଦଳ ଏକାଠି ହୋଇ ବିରୋଧ କରିଛନ୍ତି। ହେଲେ ସାଂସଦ ବାହାରେ ମହିଳାମାନଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ତେଣୁ ଏହି ବିଲ୍କୁ ନେଇ ରାଜ୍ୟ ତଥା ଦେଶରେ ଜନ ଆକ୍ରୋଶ ମହିଳା ସମାବେଶ ବିଜେପି ଦଳ ପକ୍ଷରୁ କରାଯାଇ ମହିଳାମାନଙ୍କୁ ସଚେତନ ରହିବା ପାଇଁ ପ୍ରୟାସ ଜାରି ରହିଛି। ଆଜି କେନ୍ଦ୍ରାପଡ଼ା ଜିଲ୍ଲାର 20 ନମ୍ବର ଜୋନ୍ ମହାକାଳପଡ଼ା ସଦର ଅନ୍ତର୍ଗତ ବଡ଼କୂଳ ସୁନାମୁଖୀ ପଡ଼ିଆରେ ଜୋନ୍ ସ୍ତରୀୟ ଜନାକ୍ରୋଶ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ଜିଲ୍ଲା ଉପସଭାପତି ମନୀଷା ପଣ୍ଡା, ଜିଲ୍ଲା ସାଧାରଣ ସମ୍ପାଦକ ପ୍ରତିମା ନାୟକ ଏବଂ ସ୍ଥାନୀୟ ସରପଞ୍ଚ ପ୍ରଜ୍ଞା ପରମିତା କର ନେତୃତ୍ୱ ନେଇଥିଲେ।
ମୁଁ ମନୀଷା ପଣ୍ଡା, ମୁଁ କେନ୍ଦ୍ରାପଡ଼ା ଜିଲ୍ଲା ଭାରତୀୟ ଜନତା ପାର୍ଟିର ଉପସଭାପତି ଅଛି।
ଆଜି ଜନ ଆକ୍ରୋଶ ସମାବେଶ ଆଜି ଦେଖାଦେଇଛି, ପ୍ରାୟତଃ 3 କିଲୋମିଟର ବ୍ୟାପୀ, ମାନେ ସାଧାରଣ ମହିଳା ସବୁ ଆଜି ପ୍ରଚାର କରି ଆସୁଛନ୍ତି। ଏହାର ଅଭିପ୍ରାୟଟା କ'ଣ?
ଜନ ଆକ୍ରୋଶ ମହିଳା ସମାବେଶ ଏଥିପାଇଁ ହେଇଛି ଯେ ଆମର ଗତ ଏପ୍ରିଲ 16, 17ରେ ସଂସଦରେ ଆମର ଗୋଟେ ନାରୀ ଶକ୍ତି ବନ୍ଦନ ଅଧିନିୟମ ବିଲ୍ ପାସ୍ ହେବାର ଥିଲା। କିନ୍ତୁ ସେ ଅଧିନିୟମ ବିଲ୍କୁ ବିରୋଧ କରିକି ବିରୋଧୀମାନେ, ଯିଏ କଂଗ୍ରେସ, ଡିଏମ୍କେ, ଟିଏମ୍ସି, ସମାଜବାଦୀ ପାର୍ଟି, ଏମାନେ ଦୃଢ଼ ବିରୋଧ କରିକି ଏମାନେ ଏଟାକୁ ବନ୍ଦ କରାଇଲେ, ଯେଉଁଟା ଆମ ନାରୀ ଶକ୍ତି ପାଇଁ ଏଇଟା ଘୋର ଅପମାନ। ଏଇ ଯଦି ଅଧିନିୟମ ବିଲ୍ଟି ପାସ୍ ହେଇଥାନ୍ତା, ଆମେ 33% ମହିଳା ମାନେ ଆମେ ସଂସଦ ଏବଂ ବିଧାନସଭାରେ ସ୍ଥାନ ପାଇଥାନ୍ତୁ, ଆମର ଗୋଟେ ରିଜର୍ଭେସନ୍ ରହିଥାନ୍ତା। କିନ୍ତୁ ସେଇ ନାରୀ ଶକ୍ତିର ଯେଉଁ ପ୍ରଗତିକୁ ବିରୋଧ କରିକି ବିରୋଧୀମାନେ ଏ ବିଲ୍ଟାକୁ ବନ୍ଦ କରିଦେଲେ। ଏଇ ଆକ୍ରୋଶଟା ସମଗ୍ର ମହିଳା ଜାତି, ସମଗ୍ର ଭାରତବର୍ଷରେ ଏ ଆକ୍ରୋଶ ରାଲି ଚାଲିଛି। ଆମେ ଯେପର୍ଯ୍ୟନ୍ତ ଆମର ବିଲ୍ଟି ପାସ୍ ନ ହୋଇପାରିଛି, ଆମେ ଏଇ ରାଲି କରିବୁ ଏବଂ ମହିଳା ସମାବେଶ କରିବୁ।
ମୁଁ ପ୍ରଜ୍ଞା ପରମିତା କର, ଜିଲ୍ଲା କାର୍ଯ୍ୟକାରିଣୀର ମେମ୍ବର।
ଆଜି ଯେଉଁ ଆପଣଙ୍କ ପଞ୍ଚାୟତରେ ଜନ ଆକ୍ରୋଶ ଯେଉଁ ମହିଳା ସମାବେଶ ଦେଖାଦେଇଛି, ଏହାର କାରଣ କ'ଣ?
ଆମର ଯେଉଁ 33% ସଂରକ୍ଷଣ ବିଲ୍କୁ ଆମୋଦନ କରିବାର ଥିଲା ପାର୍ଲାମେଣ୍ଟରେ ବିଜେପି ସରକାରଙ୍କର ଦ୍ୱାରା, ତାହା ଖାରଜ ହୋଇଯାଇଛି, ଯଦ୍ୱାରା କି ଆମର ଯେଉଁ ମହିଳାମାନଙ୍କୁ ପଞ୍ଚାୟତରୁ ନେଇକି ପାର୍ଲାମେଣ୍ଟ ଯାଏ 33% ସଂରକ୍ଷଣ ମିଳିଥିଲା, ତାଙ୍କ ଅଧିକାରରେ ବାଧା ଉପୁଜିଛି। ଆଜିକା ଜମାନାରେ କୌଣସି ମହିଳା ଦୟା ଚାହୁଁନାହାନ୍ତି, ଆମର ଅଧିକାର ଦରକାର। ଅଧିକାର ପାଇଁ ଆମେ ଆଜି ସଂଘର୍ଷ କରି ଆମେ ଆଜି ଆକ୍ରୋଶ ସମାବେଶ କରୁଛୁ।
ଶତାଧିକ ମହିଳା ବଡ଼କୂଳ ପଞ୍ଚାୟତ ଅଫିସ ନିକଟରୁ ବାହାରି ବଡ଼କୂଳ ଓ ଦହିମାଛ ଦେଇ ସୁନାମୁଖୀ ପଡ଼ିଆ ନିକଟ ଶନି ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିଥିଲେ। ସଭାରେ ମହିଳାମାନେ ବିଭିନ୍ନ ନାରାବାଜି କରି ନାରୀ ପ୍ରଗତି ବିରୋଧୀ ରାଜନୈତିକ ଦଳଗୁଡ଼ିକୁ ସମାଲୋଚନା କରିଥିଲେ।
ଆଜି ଯେଉଁ ଶନି ମନ୍ଦିର ନିକଟରେ, ଯେଉଁ ବଡ଼କୁଳ ଶନି ମନ୍ଦିର ନିକଟରେ ଯେଉଁ ଜନସମାବେଶ, ମହିଳା ସମାବେଶ ଦେଖାଦେଇଛି, ଏହାର କାରଣ କ'ଣ?
ଆମର ଯେଉଁ ବିଲ୍ଟା ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ, ପ୍ରିୟ ପ୍ରଧାନମନ୍ତ୍ରୀ ଆଣିଥିଲେ ମହିଳାମାନଙ୍କ ପାଇଁ, ସେ ବିଲ୍ଟିକୁ କଂଗ୍ରେସ ସରକାର ଆଉ ଆମର ରାଜ୍ୟରେ ଥିବା ବିଜେଡ଼ି ସରକାର, ଯିଏକି ଭୁଆଁ ବୁଲାଉଥିଲେ 24 ବର୍ଷ ଧରିକି, ମହିଳାମାନଙ୍କୁ ଆମେ ମା ଶକ୍ତିକି ଆମେ ସମ୍ମାନ ଦେଉଛୁ, ନାରୀ ଶକ୍ତିକି ସମ୍ମାନ ଦେଉଛୁ, ସେଇଠୁ ଆମ ଓଡ଼ିଶାରୁ ବି ସପୋର୍ଟ ଗଲାନି, ଯେଉଁଟାକି ସେ ବିଲ୍ କାଟ ଖାଇଗଲା। ସେଥିପାଇଁ ସାରା ଭାରତ ବର୍ଷରେ ନାରୀମାନେ ପୁରା ସଜାଗ ହେଇଯାଇଛନ୍ତି। ଏ ଆକ୍ରୋଶର ରାଲି ସେଇଦିନ ପର୍ଯ୍ୟନ୍ତ ଚାଲିବ, ଯେଉଁଦିନ ପର୍ଯ୍ୟନ୍ତ ନାରୀ ତା ଅଧିକାର ପାଇନଥିବ। ସେଥିପାଇଁ ଏ ଆକ୍ରୋଶର ରାଲି ସାରା ଭାରତ ବର୍ଷରେ ଚାଲିଛି। ଯେଉଁଦିନ ମହିଳା ବିଲ୍, ସଂରକ୍ଷଣ ବିଲ୍, ନାରୀମାନଙ୍କୁ ଅଧିକାର ମିଳିଯିବ, ସେଇଦିନ ଏ ଆକ୍ରୋଶ ରାଲି ସମାଧାନର ସମସ୍ୟାର ସମାଧାନର ବାଟ ନାରୀମାନେ ଖୋଜୁଛନ୍ତି, ପାଇଗଲା ପରେ।
ମଞ୍ଚରେ କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ପ୍ରଶାନ୍ତ ସେଠୀ, ବିଜେପି ରାଜ୍ୟ ପରିଷଦ ସଭ୍ୟ କୁମର ମହାନ୍ତି, 20 ନମ୍ବର ଜୋନ୍ ସଭାପତି ସୌବଲ୍ୟ ବାହାଲିଆ, ପ୍ରଦୀପ ସେଠୀ, ଜିଲ୍ଲା ବିଜେପି ଉପସଭାପତି ଜୀବନାନନ୍ଦ ସାହୁ ଓ କରଞ୍ଜ ପଞ୍ଚାୟତ ପ୍ରମୁଖ କିଶୋର ସ୍ୱାଇଁଙ୍କ ସହ ବହୁ ମହିଳା ନେତୃମଣ୍ଡଳୀ ଯୋଗ ଦେଇଥିଲେ। ବକ୍ତାମାନେ କହିଥିଲେ ଯେ ଡବଲ ଇଞ୍ଜିନ୍ ସରକାର ସଦା ମହିଳାମାନଙ୍କୁ ପ୍ରାଧାନ୍ୟ ଦେଇ ଆସୁଛି। ପ୍ରଧାନମନ୍ତ୍ରୀ ମହିଳାମାନଙ୍କୁ ଅଧିକ ସଶକ୍ତ କରିବା ପାଇଁ ବିଭିନ୍ନ ଯୋଜନା ପ୍ରସ୍ତୁତ କରୁଛନ୍ତି ବୋଲି ସେମାନେ କହିଥିଲେ।
ସେହିପରି ମୋହନ ମାଝୀ ମହିଳା ବିକାଶର ମଙ୍ଗ ଧରିଥିବା ବେଳେ ଯୁବ ବିଧାୟକ ଓ ଯୋଜନା ବୋର୍ଡ ଅଧ୍ୟକ୍ଷ ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକ ମହିଳା ପ୍ରଗତିକୁ ଆଗକୁ ନେବା ପାଇଁ କାମ କରୁଥିବାରୁ ମଞ୍ଚରୁ ତାଙ୍କୁ ପ୍ରଶଂସା କରାଯାଇଥିଲା। ମହାକାଳପଡ଼ାରୁ ଶଶିଭୂଷଣ ରାଉତଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।